ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ସକାଳୁ ସକାଳୁ ମୁଁ ମାଆଙ୍କ ମନ୍ଦିରକୁ ଯାଇଥିଲି। ଆଜି ଥିଲା ଭାଦ୍ରବ ମାସର ପ୍ରଥମ ରବିବାର, ମାନେ ଖୁଦୁରୁକୁଣୀ ଓଷାର ପ୍ରଥମ ପାଳି। ମନ୍ଦିରରୁ ଘରକୁ ଆସିଲା ବେଳକୁ ମୁଁ ସାଥିରେ ଗୁଲିକୁ ବି ନେଇ ଆସିଥିଲି। ଗୁଲି ବହୁତ ଦିନ ହେଲା ଆମ ଘର ଆଡ଼େ ଆସିନଥିଲା। ଦେଖନ୍ତୁ, ସେ କେମିତି ତା ନୂଆ ଡ୍ରେସ୍ ପିନ୍ଧି ଆସିଛି ବୋଲି ସମସ୍ତଙ୍କୁ ବୁଲି ବୁଲି ତା ନୂଆ ଡ୍ରେସ୍ ଦେଖେଇ ଦେଉଛି। ଦେନ୍ ସେ ଭାଇକି ତା କୋଳରେ ଶୁଆଇକି ଧୋବାଇଆ କରିଦେଉଥିଲା। ତାପରେ ମୋ ପାଖରେ ସେ ଜିଦ୍ଦି କରି କେମିତି କାନ୍ଦୁଥିଲା ଦେଖନ୍ତୁ, ବାହାରକୁ ବୁଲିଯିବ ବୋଲିକା। ଏବେ ସେ ବହୁତ ଦୁଷ୍ଟ ହେଲାଣି। ମୋ ବୋଉ ମୋ ଗୋଡ଼ରେ ଆଜି ଅଳତା ଲଗେଇ ଦେଉଥିଲା। ଆଜି ମୋର ଓଷା ଥିଲା। ତାପରେ ମୁଁ ଟିକେ ମାର୍କେଟ ଯାଇଥିଲି। ମାର୍କେଟରୁ ମୋ ମାଆଙ୍କର ଗୋଟେ ଛୋଟ ମୂର୍ତ୍ତି ଆଣିଥିଲି ଆଉ ମାଆଙ୍କ ପୂଜା ପାଇଁକା କିଛି ପୂଜା ସାମଗ୍ରୀ ଜିନିଷ ବି କିଣି ଆଣିଥିଲି। ଦେନ୍ ମାଆଙ୍କୁ ଆସି ମୁଁ ଘରେ ସ୍ଥାପନ କରିଦେଇ ପୂଜା ଆରେଞ୍ଜମେଣ୍ଟରେ ଲାଗିଯାଇଥିଲି। ସନ୍ଧ୍ୟାବେଳେ ମୁଁ ମୋର ପୂଜା ସାମଗ୍ରୀ ଜିନିଷ ଧରି ମାଆଙ୍କ ପୂଜାରେ ଲାଗିଗଲି। ଯେହେତୁ ମୁଁ ଏକା ପୂଜା କରୁଛି, ମୁଁ ଗୋଟେ ଛୋଟ ମୂର୍ତ୍ତି ଆଣିଥିଲି।
ସବୁଠୁ ଗେହ୍ଲା ତ ପୋଇ, ବାପା ମାଙ୍କ ପ୍ରାଣ ସେହି।
ମାଡ଼ି ଶୋଇଲା ରତ୍ନ ଘଟେ ପଡ଼ି, ସମସ୍ତେ ଘୁଞ୍ଜିନା ବସିଲେ, ଝିଅକୁ ବାପ ସମ୍ଭାଳିଲେ। ମାଏ ବୋଇଲେ, ଆସି ନାହିଁ, ଏତେ ରାତ୍ରିରେ ଥିବ କାହିଁ?
ଏବେ ମୋ ପୂଜା ସରିଗଲା। ମୁଁ ସମସ୍ତଙ୍କୁ ଭୋଗ ବାଣ୍ଟି ଦେଇଥିଲି। ଯଦି ମୋ ମିନି ବ୍ଲଗ୍ ଆପଣଙ୍କୁ ଭଲ ଲାଗୁଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।